ଗଞ୍ଜାମରେ ପୁଣି ଥରେ ଗଡ଼ିଲା ମୁଣ୍ଡ। ସଂଘବଦ୍ଧ ଭାବେ ଧାରୁଆ ଅସ୍ତ୍ରରେ ହାଣି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଆର୍ ବାହାଡ଼ାପଲ୍ଲୀରେ ଏପରି ଭୟାବହ ହତ୍ୟାକାଣ୍ଡ ଘଟିଛି। ତେବେ ମୃତ ଯୁବକ ଜଣଙ୍କ ବି ମନୁ ପ୍ରଧାନ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରମ୍ଭା ରେଲୱେ ଷ୍ଟେସନ ନିକଟରେ ମନୁ ପ୍ରଧାନଙ୍କୁ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା କରାଯାଇ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ମନୁଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଆଉ ଯାହା ଅନୁମାନ କରାଯାଉଛି, ଏହି ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାକୁ ନେଇ ହୋଇଛି। ତେଣୁ ଘଟଣାସ୍ଥଳରେ ରମ୍ଭା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହାଇଡ୍ରୋଜେନ୍ ପାରକ୍ସାଇଡ୍ ଗୋଟେ କିଣିଦେବ, 25 ଟଙ୍କା ପଡ଼ିବ। ସେଇଟା ପକେଇଲେ ତା ସହିତ ସବୁ।